ଲାବନ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଟେଷ୍ଟ ଲାଗୁଛି ନା? ଏବେ ଆମେ ରୋଷେଇ କରିବୁ। ଆମର କଡ଼େଇ ବସିଲାଣି, ତେଲ ପଡ଼ି ସାରିଲା। ଏବେ କଡ଼େଇରେ ପିଆଜ ପକେଇବା।
ଟିକେ ଆସିବ, ବସି ପଡ଼ିବ। ହଳଦୀ ଗୁଣ୍ଡ ଲଙ୍କା।
ପିଆଜ ପଡ଼ି ସାରିଲାଣି। ଗୋଡ଼ ମୁଣ୍ଡ ପୁଣ୍ଟା ଆଜି, ଛେଳି ଗୋଡ଼ ମୁଣ୍ଡ ପୁଣ୍ଟା ଆଜି ଆମର ରୋଷେଇ ହେବ।
ମୂର୍ଖ ପରା ତା ପୁଅକୁ ବୁଲଉଛି ସେଇଥିପାଇଁ ତା।
ଆଜ୍ଞା ନମସ୍କାର। ଆଉ ସାରେ, ଆଉ କଣ ଖବର ସାରେ? ହଁ, ଇଏ କଣ ମାନେ କହିଥିଲା ତ କରିଦବ ବୋଲି, ପୁଣି କଣ? ତାହେଲେ କୋରାପୁଟ ଫୋରାପୁଟ ଆଡ଼େ ନେଇଯିବା କି?
ଠିକ ଅଛି ଏଇଟା।
ହଁ।
ଆଉ ସେଇ ଗୋଟେ ମମତା ବାଙ୍କିର ଥିଲା, ଖାଲି ଲାଳ ଗଡୁଛି, ହା ହା କହୁଛି। ପଛରେ ସେ ମ୍ୟାଡାମଟା ଘର ଭିତରେ ପଶିଲା ପରେ ମରିଗଲି ମରିଗଲି। ବଡ଼ିବ ଝୁଳ କାଲି ଭୂତ।
ଧୂଆଁ ଜୋରସେ ହଉଛି।
କୁଆଡେ ନେଇ ଯାଉଛି? ମୁତି ହେଇଥିଲି ନା କଣ?
ହଁ।
ଆଗରୁ ଛୋଟିଆ ବେଳେ ସେମିତି ଏଇ ତୁ ମୁତି।
ଆମେ ଆଳୁ ଦୁଇଟା ପକେଇ ଦେଇଛୁ।
କିନ୍ତୁ ତୋ ହାତ।
କଣ ପାଣି ବାହାରି
ଏବେ ମସଲା ହେଇଯାଇଛି, ଏବେ ଆମେ ପକେଇବା ଆମର ଗୋଡ଼ ମୁଣ୍ଡ ପୁଣ୍ଟା।
ଇଏ ଶଳା ବହୁତ ଗୁଡାଏ ଦେଖାଯାଉଛି ବେ।
ଗୋଡ଼ ମୁଣ୍ଡ ପୁଣ୍ଟା ଏବେ ଆମେ ପକେଇବା।
ଏତେ ଗୁଡାଏ ଅଛି, ତୁ ଶଳା ତାହେଲେ।
ପାଣି ନେଇଯାଉ। ପକେଇବା ନା ପଛରେ ପକେଇବା? ଆମେ ଦି ଜଣ ହେଇକିରି ଆଜି ଖାଇମୁ
ଆମର ପଡ଼ିଗଲା ଏଇନା ଖାସି ମୁଣ୍ଡ।
ନା।
ଖାଇମୁ କଢେ।
ଖାସି ମୁଣ୍ଡ, ଖାସି ଗୋଡ଼ ପୁଣ୍ଟା ସବୁ ପଡ଼ିଗଲା ଏଇନା।
ଥଣ୍ଡା ହଉନି। ହଉ ତାହେଲେ ଏଇଭଳିଆ ନେଇ ରଖିଦେଇଥା।
ମସଲା ବି ହେଇଯାଇଥିଲା।
ଥଣ୍ଡା ଲାଗୁନି ବେ, ଥଣ୍ଡା ଲାଗୁନି, ଥଣ୍ଡା ଲାଗୁନି।
3ଟା ବେଳେ।
ଏଇନା ଆମେ ତାକୁ ଢାଙ୍କି ଦେବୁ। ଆଜି ଆମର ଦେଶୀ ରୋଷେଇ ହେଉଛି।
ଆମର ଆଜି ଦେଶୀ।
ଆମର ତରକାରୀ ରେଡ଼ି ହେଇଗଲା। ଏବେ ଆମର ଏଇଟା ଏଇଭଳିଆ କଷା ହିଁ ରହିବ। ଇଏ ଆମର ଦେଶୀ ରୋଷେଇ ହେଇଯାଇଛି ଆଜି। ଆଜି ଦେଶୀ ରୋଷେଇ କରି ଖାଇବାକୁ ମନ ହେଲା, ସେଇଟା ପାଇଁ ଆଜି ଆମେ ଦେଶୀ ରୋଷେଇ କରିଦେଇଛୁ। ଦେଖିପାରୁଥିବେ, ପୁରା ଦେଶୀ ରୋଷେଇ।
ଚୁଲି ରୋଷେଇ।
ପୁରା ଚୁଲିରେ କରାହେଇଛି, ଦେଶୀ ରୋଷେଇ ହେଇଯାଇଛି ଆଜି। ଲାବନ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଟେଷ୍ଟ ଲାଗୁଛି ନା? ହଉ, ବହୁତ ଟେଷ୍ଟ ଲାଗୁଛି। ଆମେ ଏଇ ତାଟିଆରେ ବାହାର କରିକି ଖାଉଥିଲୁ, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି।
ଆଉ ଟିକେ ଲୁଣ ଦେବ।
ନେଲୁ।